ନମସ୍କାର, ଶୁଭ ସକାଳ। ଆଜି ହେଉଛି ଶନିବାର, ଜାନୁଆରୀ ମାସ 3 ତାରିଖ। ଆସନ୍ତୁ ଜାଣିବା ଆଜିର ଟପ୍ 20 ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ପାଣିପାଗ ବଡ଼ ଘୋଷଣା। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। 50 ମିଟର ଦୂରତାରେ ବି କିଛି ଦେଖାଯାଉନି। ଶୀତଠୁ ବଢ଼ିଲାଣି କୁହୁଡ଼ି। ଅଧରାତିରୁ ସକାଳ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନି। କେବେ ଦିନ 11ଟା ଯାଏଁ ବି କୁହୁଡ଼ି ଛାଡ଼ୁନି। ଦୃଶ୍ୟମାନ କମୁଛି। ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। 5 ହାତ ଦୂର ଦେଖିବା ବି କଷ୍ଟ ହୋଇପଡ଼ୁଛି। ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାରେ ସକାଳ ସମୟରେ ଘନ କୁହୁଡ଼ି ହୋଇପାରେ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ 21 ବର୍ଷ ବୟସ ହୋଇଥିବା ମହିଳାମାନେ ଆବେଦନ କରିପାରିବେ ଏବଂ ସେମାନେ ସୁଭଦ୍ରା ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଏହି ଯୋଜନାରେ 10,000 ଟଙ୍କା ମିଳିବ। ସୁଭଦ୍ରା ଯୋଜନା ନେଇ ବଡ଼ ଖବର ଆସିଛି ଏବଂ ଆଜିଠାରୁ ଖୋଲିବ ସୁଭଦ୍ରା ପୋର୍ଟାଲ। ଏହି ଯୋଜନାରେ ମହିଳାମାନେ ସେମାନଙ୍କ ନାମ ପଞ୍ଜୀକରଣ କରିପାରିବେ ଏବଂ ସେମାନଙ୍କୁ 5000 ଟଙ୍କା ଲେଖାଏଁ ମୋଟ 50,000 ଟଙ୍କା ପ୍ରଦାନ କରାଯିବ। ଯେଉଁଠି ଆଚରଣ ବିଧି ଲାଗିଛି, ସେ ଅଞ୍ଚଳକୁ ଛାଡ଼ି ଏହି ଯୋଜନା ଲାଗୁ ହେବ। ପରବର୍ତ୍ତୀ ଖବର, ଆରଟିଓ ଅଫିସ ବଡ଼ ଘୋଷଣା, ଆସିଗଲା ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇଁ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ଏବେ ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରୀନ୍ ଷ୍ଟିକର କିଭଳି ଦେଖାଯାଉଥିବ, କେଉଁଠି ମିଳିବ, କେବେ ମିଳିବ, ଏ ତମାମ ପ୍ରଶ୍ନ ଲୋକଙ୍କ ମନରେ ରହିଥିଲା। ଏବେ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ରାଜ୍ୟରେ ସମସ୍ତ ଆରଟିଓ ଅଫିସରେ ଗ୍ରୀନ୍ ଷ୍ଟିକର ଉପଲବ୍ଧ ହେବ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଦର। 22 କ୍ୟାରେଟ୍ ଆଜି ଏତିକି ଟଙ୍କା ଅଛି। ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ସରକାର 24 କ୍ୟାରେଟ୍ ସୁନା 1,35,060 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,23,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱର 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,35,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,23,800 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି। ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ହିଁ ତ୍ରୁଟି ଧରାପଡ଼ିଛି, ଯାହାର ସମାଧାନ ଖୁବ୍ ଶୀଘ୍ର କରାଯିବ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେବା ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। ଜ୍ଞାନକୌଶଳ ବ୍ୟବହାର କରି ତ୍ରୁଟିର ସମାଧାନ ପାଇଁ ଦାୟିତ୍ୱରେ ଥିବା ଇଞ୍ଜିନିୟର୍ସଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଇନ ମନ୍ତ୍ରୀ କହିଲେ। ପରବର୍ତ୍ତୀ ଖବର, ମାର୍ଚ୍ଚକୁ ଘୁଞ୍ଚିଲା ପିୟୁସିସି ଯାଞ୍ଚ। ଏପ୍ରିଲ 1ରୁ ନିଆଯିବ ଆକ୍ସନ। ପିୟୁସିସି ଅବଧି ସୀମା ବଢ଼ାଇଲେ ରାଜ୍ୟ ସରକାର। ଅବଧି ମାର୍ଚ୍ଚ ଯାଏଁ ବୃଦ୍ଧି କଲେ ସରକାର। 2026 ମାର୍ଚ୍ଚ 31 ଯାଏଁ ବଢ଼ିଲା ଅବଧି। ଏହାପରେ ଅର୍ଥାତ୍ 1 ଏପ୍ରିଲରୁ ପିୟୁସିସି ସାର୍ଟିଫିକେଟ୍ ନଥିଲେ ଆକ୍ସନ ନେବେ ସରକାର। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ 31 ଯାଏଁ ସମୟ ଦେଲେ ସରକାର। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ କହିଲେ ପରିବହନ ମନ୍ତ୍ରୀ। ଏପ୍ରିଲ 1ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତର ବ୍ୟାପିଲା ବାର୍ଡ ଫ୍ଲୁ ସଂକ୍ରମଣ। ଏହିସବୁ ରାଜ୍ୟରେ ଜାରି ହେଲା ସତର୍କତା। କେରଳରେ ଆଲପୁଝା ଏବଂ କୋଟ୍ଟାୟମ ସମେତ କିଛି ଅଞ୍ଚଳରେ ବାର୍ଡ ଫ୍ଲୁ ବା ପକ୍ଷୀ ଜ୍ୱର ମାମଲା ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପଡ଼ୋଶୀ ରାଜ୍ୟ ତାମିଲନାଡୁରେ ସତର୍କତା ବଢ଼ାଇ ଦିଆଯାଇଛି। ରୋଗର ପ୍ରସାରକୁ ରୋକିବା ପାଇଁ ସୀମାନ୍ତ ଜିଲ୍ଲାଗୁଡ଼ିକରେ କଡ଼ା ନଜର ରଖାଯାଇଛି। ତାମିଲନାଡୁ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କେରଳରୁ ଜିଲ୍ଲାକୁ ଜୀବନ୍ତ କୁକୁଡ଼ା, ଅଣ୍ଡା, କୁକୁଡ଼ା ବର୍ଜ୍ୟବସ୍ତୁ ଏବଂ ଅନ୍ୟାନ୍ୟ ସମ୍ବନ୍ଧୀୟ ଉତ୍ପାଦ ପରିବହନ ଉପରେ ଅସ୍ଥାୟୀ ଭାବେ ନିଷେଧାଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, 13 ସରକାରୀ ଯୋଜନା ବିଷୟରେ ଜାଣିବେ ଯୋଗ୍ୟ ହିତାଧିକାରୀ।
ଗୁରୁବାର କୋରାପୁଟ ପୌର ପରିଷଦ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସହରୀ ପାଇପ୍ ଯୋଗେ ଜଳ ଯୋଗାଣ, ରାସନ କାର୍ଡ, ସୁଭଦ୍ରା, ଆୟୁଷ୍ମାନ କାର୍ଡ, ଶ୍ରମିକ କାର୍ଡ, ଇଶ୍ରମ କାର୍ଡ, ଗରିମା ଯୋଜନା, ପିଏମ୍ ବିଶ୍ୱକର୍ମା ଯୋଜନା, ପିଏମ୍ ସୁରକ୍ଷା ବୀମା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଆଦି 13ଟି ଯୋଜନାରେ ବଞ୍ଚିତ ହିତାଧିକାରୀମାନେ ଏଥିରୁ ସୁଫଳ ପାଇପାରିବେ ବୋଲି କୋରାପୁଟ ବିଧାୟକ ରଘୁରାମ କହିଛନ୍ତି। ପରବର୍ତ୍ତୀ ଖବର, ଇଶ୍ରମ କାର୍ଡ ବଡ଼ ଘୋଷଣା। ଆପଣଙ୍କ ପାଖରେ ଏମିତି କାର୍ଡ ଥିଲେ 1500 ଟଙ୍କା ସହ ମିଳୁଛି 2 ଲକ୍ଷର ବୀମା। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ପରବର୍ତ୍ତୀ ଖବର, ଧାନ ବିକ୍ରି ପାଇଁ ବଡ଼ ଘୋଷଣା। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା। ସବୁ ଚାଷୀଙ୍କ ଆକାଉଣ୍ଟକୁ ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସେ ମଧ୍ୟରୁ 2,30,000 ଚାଷୀ ଧାନ ବିକ୍ରି ଥିବା ବେଳେ 18ଟି ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯିବା ସହ ଚାଷୀଙ୍କ ଆକାଉଣ୍ଟକୁ 23,050 କୋଟି ଟଙ୍କା ଯାଇଥିବା ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ବର୍ଷ ସବୁ ଚାଷୀଙ୍କୁ ଧାନ କିଣାଯିବ। ପରବର୍ତ୍ତୀ ଖବର, ଆରବିଆଇ ବଡ଼ ଘୋଷଣା, ବନ୍ଦ ହୋଇଯିବ 5 ଟଙ୍କିଆ ନୋଟ୍। 5 ଟଙ୍କିଆ ନୋଟ୍ ସମ୍ପର୍କରେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ପ୍ରସାରିତ ଏକ ଦାବି ଦୃଷ୍ଟି ଆକର୍ଷଣ କରିଛି। ଦାବି ଅନୁଯାୟୀ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମାର୍ଚ୍ଚ 2026 ସୁଦ୍ଧା ଏଟିଏମରୁ 5 ନୋଟ୍ ହଟାଇବାକୁ ଯାଉଛି। ଏହି ଦାବି ଫେସବୁକ୍ ଏବଂ ଟ୍ୱିଟର ଭଳି ଅନେକ ପ୍ଲାଟଫର୍ମରେ ଭାଇରାଲ ହୋଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ 5 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ଅଦୃଶ୍ୟ ହୋଇଯିବ। ପରବର୍ତ୍ତୀ ଖବର, ଏଲପିଜିରୁ ୟୁପିଆଇ ଯାଏଁ ଆଜିଠୁ ପାଞ୍ଚ ବଡ଼ ପରିବର୍ତ୍ତନ, ସାଧାରଣ ଲୋକଙ୍କୁ ଲାଗିବ ଝଟକା। ଏଲପିଜି ସିଲିଣ୍ଡର ମହଙ୍ଗା। ଏଲପିଜି ସିଲିଣ୍ଡର ବିଷୟରେ କହିବାକୁ ଗଲେ, ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1580ରୁ ଦଶମିକ 50ରୁ 111 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟ ପାଇଁ ଖର୍ଚ୍ଚ ବୃଦ୍ଧି କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଆବଶ୍ୟକ। ଏହି ପ୍ରାଇଭେଟ୍ ଡ୍ରାଇଭିଂ ଲାଇସେନ୍ସ ସାଧାରଣତଃ ପ୍ରଦାନ ତାରିଖରୁ 20 ବର୍ଷ ପାଇଁ କିମ୍ବା 40 କିମ୍ବା 50 ବର୍ଷ ବୟସରେ ପହଞ୍ଚିବା ପର୍ଯ୍ୟନ୍ତ ବୈଧ। ପ୍ରତି 35 ବର୍ଷରେ ଏକ ବାଣିଜ୍ୟିକ ଲାଇସେନ୍ସ ନବୀକରଣ କରାଯିବା ଆବଶ୍ୟକ। ଲାଇସେନ୍ସ ମିଆଦ ଶେଷ ହେବା ପୂର୍ବରୁ ଆପଣ ଏକ ବର୍ଷ ପର୍ଯ୍ୟନ୍ତ ନବୀକରଣ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଖୁସି ଖବର। ଜାନୁଆରୀ 14 ପର୍ଯ୍ୟନ୍ତ ଛୁଟି ଘୋଷଣା। ପ୍ରବଳ ଥଣ୍ଡା ମଧ୍ୟରେ ଜାରି ହେଲା ନୂଆ ନିର୍ଦ୍ଦେଶ। ଶୀତର ପ୍ରକୋପ ବଢ଼ିବାରେ ଲାଗିଛି, ଯାହା ପାଇଁ ଉତ୍ତରପ୍ରଦେଶର ପ୍ରବଳ ଥଣ୍ଡା ଜାରି ରହିଛି। ଫଳସ୍ୱରୂପ ମଥୁରା ଜିଲ୍ଲାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷର ପ୍ରଥମ ଦିନର ପୁଣି ଥରେ ନବୀନଙ୍କ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ପରେ ମୁହଁ ଖୋଲିଛନ୍ତି ଅଶୋକ ପଣ୍ଡା। ବିଜେଡି ନବୀନ ପଟ୍ଟନାୟକ ଆମ ପାଇଁ ସବୁକିଛି ବୋଲି ସେ କହିଛନ୍ତି। ତେବେ ଉତ୍ତରାଧିକାରୀଙ୍କୁ ନେଇ ସେ କହିଛନ୍ତି ଯେ ସବୁଠାରୁ ବଡ଼ କଥା ହେଲା ଗ୍ରହଣୀୟତା। ପରବର୍ତ୍ତୀ ଖବର, 1 ଫେବୃଆରୀରୁ ସିଗାରେଟ୍ ପିଇବା ହେବ ମହଙ୍ଗା। ସରକାର ନେଲେ ବଡ଼ ନିଷ୍ପତ୍ତି। ଜାଣନ୍ତୁ କେଉଁ ଷ୍ଟକ୍ ଉପରେ ପଡ଼ିବ କି ପ୍ରଭାବ। ସିଗାରେଟ୍ ଏବଂ ତମ୍ବାକୁ ଖାଉଥିବା ଲୋକଙ୍କୁ ଲାଗିପାରେ ଝଟକା। କେନ୍ଦ୍ର ସରକାର ଫେବୃଆରୀ 1, 2026ରୁ ସିଗାରେଟ୍ ଉପରେ ଉତ୍ପାଦ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୁଧବାର ରାତିରେ ସରକାରଙ୍କ ଦ୍ୱାରା ଏନେଇ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା। ପୂର୍ବରୁ ଡିସେମ୍ବର 2025ର ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ସଂଶୋଧନ ବିଲ୍ 2020କୁ ଅନୁମୋଦନ କରିଥିଲେ। ପରବର୍ତ୍ତୀ ଖବର, ମାତ୍ର 20 ଟଙ୍କା ରହିବା ସହ ମିଳୁଛି ମାଗଣା ଖାଦ୍ୟ। ଏମ୍ସ ଆସୁଥିଲେ ନିହାତି ଉଠାନ୍ତୁ ଫାଇଦା।
ଜାଣନ୍ତୁ କିଭଳି କରିବେ ପଞ୍ଜୀକରଣ। ପ୍ରତିଦିନ ଏମ୍ସରେ 15,000ରୁ 18,000 ରୋଗୀ ଓପିଡିକୁ ଯାଆନ୍ତି। ଏହି ରୋଗୀମାନଙ୍କ ମଧ୍ୟରୁ କିଛି ରୋଗୀଙ୍କୁ ମଧ୍ୟ ଭର୍ତ୍ତି କରାଯାଏ। ଏହି ରୋଗୀମାନଙ୍କ ମଧ୍ୟରୁ କିଛିଙ୍କ ସମ୍ପର୍କୀୟ ପ୍ରାୟତଃ ଏମ୍ସ ବାହାରେ ରାସ୍ତା ରହିବାର ଦେଖାଯାଏ। ଯଦି ଦିଲ୍ଲୀରେ ଥଣ୍ଡା ପାଗ ଅନୁଭୂତ ହେଉଛି, କିଛି ପରିଚାରିକା ବାହାରେ ଶୋଉଛନ୍ତି।